ସାଇବର୍ ଠକ, ବଢୁଛି ଅପରାଧ। କେତେବେଳେ ଟଙ୍କା ଲୁଟ୍ ତ ଆଉ କେତେବେଳେ ବଦନାମ କରିବା ଭଳି ଅପରାଧ। ବେଳକୁ ବେଳ ସକ୍ରିୟ ହୋଇପଡ଼ୁଛନ୍ତି ସାଇବର ଅପରାଧୀ। ଏମିତିକି ସୁପ୍ରିମକୋର୍ଟ ବିଚାରପତିଙ୍କୁ ବି ଛାଡ଼ୁନାହାନ୍ତି। ଏଥର କିନ୍ତୁ ଟାର୍ଗେଟ ହୋଇପଡ଼ିଛନ୍ତି କଟକ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଫଟୋ ରଖି ତାଙ୍କ ନମ୍ବରକୁ ବ୍ୟବହାର କରି ଏକ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଦୁର୍ବୃତ୍ତ କରିଛନ୍ତି ଚାଟ୍।
ଏଇଟା ଗୋଟେ ଫେକ୍ ହ୍ୱାଟ୍ସଆପ୍ ଆଇଡି କରାଯାଇଛି। ସେ ବିଷୟରେ ମୁଁ ତୁରନ୍ତ ଏଇ ଖବରଟା ପାଇବା ପରେ ଡିସିପି ଏବଂ ସିପିଙ୍କୁ ଜଣେଇଲି ଏବଂ ତାଙ୍କର ସଜେସନ୍ସ ଅନୁସାରେ ମୋର ଷ୍ଟେଟସରେ ମଧ୍ୟ ଏଇ ଯୋଉ ଫେକ୍ ହ୍ୱାଟ୍ସଆପ୍ ଆଇଡି ରହିଛି 7696918151, ଏଇଥିରୁ କୌଣସି ମେସେଜକୁ ଇଗ୍ନୋର କରାଯିବ ବୋଲି ସମସ୍ତଙ୍କୁ ଜଣାଇଲି।
ସାଇବର ଅପରାଧୀଙ୍କ ଟାର୍ଗେଟରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଅସାଧୁ ବ୍ୟକ୍ତି ଛଳନା ପୂର୍ବକ ଜିଲ୍ଲାପାଳଙ୍କ ନାଁରେ ଖୋଲିଛି ହ୍ୱାଟ୍ସଆପ୍ ଆକାଉଣ୍ଟ। ଏହି ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରି ଦୁର୍ବୃତ୍ତ ହାସଲ କରିବାକୁ ଚାହୁଁଛି ତାର ସ୍ୱାର୍ଥ। ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ଜିଲ୍ଲାପାଳ। ସେ କହିଛନ୍ତି, 7696918151 ଅର୍ଥାତ୍ 7696918151 ନମ୍ବରରୁ ଆସୁଥିବା ସୂଚନାକୁ ଗ୍ରହଣ କରନ୍ତୁ ନାହିଁ। ଏ ସମ୍ବନ୍ଧରେ ଜିଲ୍ଲାପାଳ ସାଇବର ଅପରାଧ ପୋଲିସ ଥାନାରେ ଲିଖିତ ଏତଲା ଦେଇଛନ୍ତି।
ସାଇବର ଥାନା ର ଅଧିକାରୀ ମତେ ଫୋନ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଲି ଯେ ଏଇଟାକୁ ସେ ଇନଭେଷ୍ଟିଗେଟ କରନ୍ତୁ ଏବଂ ତାର ପ୍ରିଭେଣ୍ଟିଭ ଆକ୍ସନ ସବୁ ନିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, 7696918151 ଏ ନମ୍ବରର ସବୁ କୌଣସି ମେସେଜକୁ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ।
ଅନ୍ୟପଟେ ଦୁଇ ସାଇବର ଥାନାରେ ମାମଲା ରୁଜୁ ପରେ ସକ୍ରିୟ ହୋଇଛି କମିଶନରେଟ୍ ପୋଲିସ। ଜିଲ୍ଲାପାଳଙ୍କ କଣ୍ଟାକ୍ଟ ଡିଟେଲ୍ସକୁ ଟ୍ରେସ୍ କରି ତଦନ୍ତ ଚାଲିଥିବା କହିଛନ୍ତି ଡିସିପି। ତଦନ୍ତ ପ୍ରକ୍ରିୟାରେ ସମସ୍ତ ତଥ୍ୟ ଉପରେ ଧ୍ୟାନ ଦିଆଯିବ। ଏହାସହ ଯଦି ଦୁର୍ବୃତ୍ତ ରାଜ୍ୟ ବାହାର ବୋଲି ଜଣାପଡ଼େ, ତେବେ ତଦନ୍ତକାରୀ ଦଳ ସେଠାକୁ ଯାଇ ଅଧିକ ତଦନ୍ତ କରିବ ବୋଲି କୁହାଯାଇଛି। ରାଜ୍ୟରେ ସାଇବର ଅପରାଧ ବଢ଼ିବା ଚିନ୍ତାଜନକ ବିଷୟ। ପୂର୍ବରୁ ସାଧାରଣ ଲୋକ ଏହାର ଶିକାର ହେଉଥିଲେ, ଏବେ କିନ୍ତୁ ହାବୁଡ଼ରେ ପଡ଼ିଛନ୍ତି ବଡ଼ ବଡ଼ ଅଧିକାରୀ, ଯାହାକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।